ବାର୍ତ୍ତା ଡିଜିଟାଲ ଲାଇଫର ମଧ୍ୟାହ୍ନର 10ଟି ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଏବେ ନଜର ପକାଇବା 10ଟି ବଡ଼ ଖବର ଉପରେ। ଆଜି ମଟେରା ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ତାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ, ପରିମଳ ବ୍ୟବସ୍ଥା ଓ ଅଧାପନ୍ତରିଆ କାମକୁ ନେଇ ସିଏମ୍ସି, ଆର୍ଆଣ୍ଡବି ଓ ୱାଟକୋ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ହାଇକୋର୍ଟ। ମହାଳୟା ପାଇଁ ଆଜି ରାଜ୍ୟର ସମସ୍ତ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ କମିଟି ନିଷ୍ପତ୍ତି ପରେ ସରକାରଙ୍କୁ ଚିଠି ଲେଖାଯିବ। ରାଜଧାନୀରେ ନକଲି ସର୍ଫ ଏକ୍ସେଲ ଠାବ ହେବା ପରେ ଏବେ 1 ନମ୍ବର ହାଟରେ ନକଲି ଗୋପାଳ ଜର୍ଦ୍ଦା ବିକ୍ରି କରୁଥିବା ଅଭିଯୋଗରେ ପୋଲିସ 2 ଜଣ ବେପାରୀଙ୍କୁ ଗିରଫ କରିଛି। ବଲାଙ୍ଗୀର ସରକାରୀ ଭୀମଭୋଇ ମେଡିକାଲ କଲେଜରେ ନାମ ଲେଖାଇ ଦେବାକୁ କହି ଜଣେ ଛାତ୍ରୀଙ୍କଠାରୁ 16,20,000 ଟଙ୍କା ଠକେଇ ଅଭିଯୋଗରେ ବଲାଙ୍ଗୀର ସାଇବର ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଛି। ଆଉ ଦୁଇ ଜିଲ୍ଲାରେ ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା। ପୁରୀ ଓ ନୟାଗଡ଼ରେ ହେବ 231 କୋଟିର ପ୍ରକଳ୍ପ। ଆଜି ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ କରାଯିବ। ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ଦାବିରେ ଆସନ୍ତା 15 ତାରିଖରେ ଭୁବନେଶ୍ୱର ଉତ୍କଳ ମଣ୍ଡପରେ ମହାସମାବେଶ ଆୟୋଜିତ ହେବ। ଦେବଗଡ଼ରେ ସାଂସଦ ଓ ବିଧାୟକ ମୁହାଁମୁହିଁ। ନୀତେଶ ଲୋକପ୍ରିୟତା ହରାଇଛନ୍ତି ବୋଲି ବିଧାୟକ ସୁବାସ ପାଣିଗ୍ରାହୀ କହୁଥିବା ବେଳେ ଆମେ ଦେବଗଡ଼ ଜିଲ୍ଲାବାସୀଙ୍କ ପାଇଁ କାମ କରୁଛୁ ବୋଲି କହିଛନ୍ତି ସାଂସଦଙ୍କ ପତ୍ନୀ। ଆଜି ମଧ୍ୟାହ୍ନର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।